ସୁନସାନ ପାହାଡ଼ିଆ ସ୍ଥାନକୁ ନେଇଯାଇଥିଲା। ଆଉ ଏକୁଟିଆ ସେଇଠି ବୁଲାବୁଲି କରିବା ପରେ ଉଭୟଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା। ନିଛାଟିଆ ଦେଖି ନିରୁପମାର ତଣ୍ଟି ଚିପି ସେଇଠି ହତ୍ୟା କରିଦେଇଥିଲା ପ୍ରେମିକ ଦେବାଶିଷ। ନିରୁପମାକୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ନିରୁପମାର ମୋବାଇଲ ଓ ଏଟିଏମ୍ ନେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଏହାପରେ ଜାନୁଆରୀ 27 ତାରିଖରେ ନିରୁପମା ନିଖୋଜ ହୋଇଥିବା ନେଇ ଘର ମାଲିକ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଦୀର୍ଘଦିନ ଧରି ଖୋଜାଖୋଜି କରିବା ପରେ କିଛି ସନ୍ଧାନ ପାଇନଥିଲା। କିନ୍ତୁ ସବୁବେଳେ ଯେମିତି ଅଭିଯୁକ୍ତ କିଛି ତଥ୍ୟ ଛାଡ଼ିଯାଏ, ସେହିଭଳି ଦେବାଶିଷ ବାରମ୍ବାର ନିରୁପମା ଆକାଉଣ୍ଟରୁ ପଇସା ଉଠାଉଥିଲା। ଆଉ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖି ପୋଲିସ ନିରୁପମାକୁ ନେଇ ସନ୍ଦେହ କରିଥିଲା। ପ୍ରଥମେ ପୋଲିସ ନିରୁପମା ଜୀବିତ ଥିବା ସନ୍ଦେହ କରିଥିଲା, କାରଣ ନିରୁପମା ମୋବାଇଲକୁ ବି ବ୍ୟାଙ୍କ ଆକାଉଣ୍ଟର ମେସେଜ ସବୁ ଆସୁଥିବା ପୋଲିସକୁ ସୁରାଗ ମିଳିଥିଲା। ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଓ ଅନ୍ୟ ଦିଗରୁ ତଦନ୍ତ ପୋଲିସ ଜାଣିବାକୁ ପାଇଥିଲା ଯେ ନିରୁପମା ମୋବାଇଲ ଓ ଆକାଉଣ୍ଟକୁ ଆଉ କେହି ଜଣେ ଚଳାଉଛି। ଆଉ ଏହାପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣା ଉପରେ ତଦନ୍ତ ଆରମ୍ଭ କରିଥିଲା। ଆଉ ଖୋଜି ଖୋଜି ଭୁବନେଶ୍ୱରରୁ ଅଭିଯୁକ୍ତକୁ ବାନ୍ଧିଛି କମିଶନରେଟ୍ ପୋଲିସ।
ଏ ବଡିର କାହାକୁ ଏଟା ପତା ଚାଲି ନଥିଲା। ଏ ବଡି ଆମେ ପାଇଲୁ ଆକ୍ୟୁଜ୍ଡ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ୍ଡ ଯେତେବେଳେ ଆମେ ପହଞ୍ଚି ପାରିଲୁ। ଏହାର ଡିଟେଲ जो ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ ଥିଲା, ସେ ଇନଭେଷ୍ଟିଗେସନ ଇଣ୍ଡିକେଟ୍ କଲା ଯେ ଦେବାଶିଷ ବିଷୋଇ ଜଣେ ପିଲା ସାଙ୍ଗେ ଡିସିଜ୍ଡର ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ जो 22 ବର୍ଷର ଡିସିଜ୍ଡ ଅଛି, ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା।
ତେବେ ଏଭଳି ବିଭତ୍ସ ହତ୍ୟା ଘଟଣାରେ ପୋଲିସ ଏବେ ସବୁ ଦିଗରୁ ଆହୁରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଅପରାଧ ଘଟାଇଥିବା ଅପରାଧୀକୁ ଆଜି ସିନ୍ ରିକ୍ରିଏସନ୍ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଆଗାମୀ ଦିନରେ ଅଭିଯୁକ୍ତ ଉପରେ କୋର୍ଟ କେଉଁ ରାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।